ବିଜେଡି ତୃଣମୂଳ ସ୍ତରରୁ ଅଧିକ ମଜବୁତ ହେବ। ସରକାର ଓ ସଂଗଠନ ଉଭୟକୁ ଅଧିକ ସକ୍ରିୟ କରାଯିବ। ଏନେଇ ମତାମତ ଦେବେ ଦଳର ନେତା ଓ ବରିଷ୍ଠ କର୍ମକର୍ତ୍ତା। ଏଥିଲାଗି ପରାମର୍ଶ ମାଗିଛନ୍ତି ଦଳର ଶୀର୍ଷ ନେତୃତ୍ୱ। ଦଳର ରାଜ୍ୟ ପରିଷଦ ବୈଠକରେ ଏନେଇ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକରେ ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଦଳର ନେତୃବୃନ୍ଦଙ୍କୁ କୁହାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ମତାମତ ଦେବେ। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ନିଜ ମତାମତ ପ୍ରସ୍ତାବ ପକାଇବେ। ଦଳ ପାଇଁ ଗୋଟିଏ ଓ ସରକାର ପାଇଁ ଗୋଟିଏ ମତ ଦେବେ କର୍ମକର୍ତ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟ ଉପସ୍ଥିତ ଅଛନ୍ତି।
ଗଲା କାଲି ଆମେ କାର୍ଯ୍ୟକାରୀ କମିଟିରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଗ୍ରହଣ କରିଛେ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ଧନ୍ୟବାଦ ଦେବି, ସେ 9ଟି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନରେ ରାଜ୍ୟ ପରିଷଦର ଆଜି ଏ ପୂର୍ଣ୍ଣାଙ୍ଗ ବୈଠକ ଅନୁଷ୍ଠିତ ହେଉଛି। ଏ ପୂର୍ଣ୍ଣାଙ୍ଗ ବୈଠକ ଦୁଇଟି ପର୍ଯ୍ୟାୟରେ ସମାପିତ ହେବ।
ଆପଣମାନେ ଜାଣି ଖୁସି ହେବେ କି ପ୍ରଥମ ଥର ପାଇଁ ଆମର ଯୋଉ ଡିଜିଟାଲ ଡାଟାବେସ୍ ଅଛି, ତା ଦେହରେ କୋଟିଏଟାରୁ ଅଧିକ, କୋଟିଏ 2 ଲକ୍ଷ କେତେ ହଜାର ପାଖାପାଖି ଆମେ ସଭ୍ୟ ସଂଗ୍ରହ କରୁଛୁ ଏବଂ ସମସ୍ତଙ୍କ ନାଁ, ଗାଁ, ଠିକଣା ଏବଂ ଫୋନ ନମ୍ବର ସହ ଇଏ ଗୋଟେ ବ୍ୟାପକ ଏକ୍ସରସାଇଜ କରାଯାଇ ଡାଟା ପ୍ରସ୍ତୁତ କରାଯାଇଛି।
ଯୋଉ ଆମର ମୟୂରଭଞ୍ଜରେ ଯୋଉ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଥିଲା, ସେଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆମର ମହାରାଜା, ଯୋଉ ମୟୂରଭଞ୍ଜ ଓଡ଼ିଶାର ଗର୍ବ ଥିଲେ, ତାଙ୍କ ନାମରେ ନାମିତ କରାଗଲା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ। ସେଥିପାଇଁ ଆମ ମୟୂରଭଞ୍ଜବାସୀ ସମସ୍ତେ ବହୁତ ଖୁସି।
ସବୁଠାରୁ ମୁଖ୍ୟ ଜିନିଷ ମୁଁ ଆଜି ପ୍ରସ୍ତାବ ଦେଇଛି ଯେ ଆଗାମୀ ଦିନରେ କୋଭିଡ ପାଇଁ ଯେଉଁ ଭ୍ୟାକ୍ସିନେସନ ହେବ ଭୁବନେଶ୍ୱରରେ ବା ଓଡ଼ିଶାରେ ହେବ, ତାକୁ କିଭଳି ଭାବରେ ସଠିକ ଭାବରେ ହେବ, ମୁଁ ସରକାରଙ୍କ ପାଖରେ ସେ ପ୍ରସ୍ତାବ ରଖିଛି। ତାକୁ ପ୍ରପର ଗାଇଡଲାଇନରେ ଏବଂ ପ୍ରପର ୱେରେ ତାକୁ କରିବା ନିହାତି ଆବଶ୍ୟକତା ଅଛି।